ଟିକେ ଭାଇ, ଟିକେ ଟିକେ ରୋଶନ ଲଗାଅ, ହାତ କାଢ, ଆଉ ନହେଲେ ଆଉ ଟିକେ ସାଇଡ୍ ହେଇଯାଅ।
କାଲିଠାରୁ ତାମାନେ ବିଜୁବାବୁଙ୍କ ଜନ୍ମଦିନ କାଲି 5 ତାରିଖ ଥିଲା। ସେଇଠୁ ବିଜୁବାବୁ ଯେଉଁ ଜାହାଜ ଚଲାଉଥିଲେ ଡାକଟା, ତାକୁ ଆଣି ଥୋଇଦେଲେ, ପୂଜା କରିଦେଲେ ଏରୋଡ୍ରମରେ ବିଜୁବାବୁଙ୍କ ଷ୍ଟାଚୁ ପାଖରେ। ନବୀନ ବାବୁ ଗଲେ ତିନିଟା ଷ୍ଟେଟକୁ, ତିନିଟା ଜିଲ୍ଲାକୁ ଯାଇକି ଆଗ ବରଗଡ଼ ଗଲେ, ତାପରେ ଗଲେ କଳାହାଣ୍ଡି, ଆଉ ଗୋଟେ କେଉଁଠି ଗଲେ, କିଛି ପ୍ରୋଜେକ୍ଟ ଇନାଗୁରେସନ୍ କରି ବାଁ ହାତ ହଲେଇ ଦେଇ କହିଦେଇ ଆସିଲେ, ଗରିବ ରାଜବାସୀଙ୍କ ପଇସା, ସେ ବିଜେଡ଼ି ଫଣ୍ଡ ପଇସା ନୁହଁ କି ତାଙ୍କ ଘର ପଇସା ନୁହଁ, ସେଇ ପଇସାରେ ହେଲିକପ୍ଟର ଗଲେ, ତିନିଟା ଯାକ ବୁଲି ଏବଂ ସରକାରୀ ପଇସାରେ ଷ୍ଟେଜ୍, ମାଇକ୍ ଆରେଞ୍ଜମେଣ୍ଟ, ଲୋକ ବୁହାଇବା, ଲୋକକୁ ଖାଇବାକୁ ଦେବା ମାଗଣାରେ ନବୀନ ବାବୁ ସବୁବେଳେ ବୁଲନ୍ତି, କରନ୍ତି, ସେଥିରେ ଆମର ଆପତ୍ତି ନାହିଁ। କାଲିଠୁ ତାଙ୍କର ଯେଉଁ ଗର୍ବ ବଢ଼ିଗଲା, ସେ ଗର୍ବ ତାଙ୍କର ଟିକିଏ ରହିବନି। ଆଏ ବିଜୁବାବୁ ନାଁରେ ତମେ ମାଇନସ୍ ବିଭୁ ବାବୁ, ତମକୁ ଖଣ୍ଡେ ଭୋଟ, ବିଜୁ ବାବୁ ତମକୁ ଖଣ୍ଡେ ଭୋଟ ମିଳିବନି। ତମ ଲୋକ କାଲିଠୁ କହିଲେଣି, ବିଜୁ ପଟ୍ଟନାୟକ ଭୁଲି ଯାଇ ନବୀନ ପଟ୍ଟନାୟକ ଧରିକି ଚାଲ, ଆହୁରି 20 ବର୍ଷ ଆମେ ରହିବୁ। ତାମାନେ ରହିଲ 24, ଆଉ 20 44। କାହିଁ ତମେ 400 ବର୍ଷ ରହୁନ? କିଏ ନାହିଁ କଲା? ତେବେ ତ ମୁଁ ଭାବୁଛି ବୋଧେ ବାପା ହେଇନ ଭିତରେ ବୋଧେ ସିଦ୍ଧିରେ ଲାଭ କରିବା ପାଇଁ ତପସ୍ୟା କରୁଛ। ଏ ତପସ୍ୟା ବଳରେ 400 ବର୍ଷ ଆଣିକି ରହୁନ, ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଶସ୍ତା ଆଉ ଗୋଟେ ବେଳା ପଡ଼ିଗଲା। କଂଗ୍ରେସ ଆମ ଭିତରେ ମତଭେଦ ଦୁନିଆ, ଆମ ଭିତରେ ବାଡ଼ିଆ ବାଡ଼ିଆ ଆମେ ହାରିଲୁ। ସେଇ ସମୟରେ 99 ମସିହା ମହାବାତ୍ୟା, ଯେତିକି ଖାଦ୍ୟ ଆମେ ଆଣିକି ଥୋଇଥିଲୁ କଳିଙ୍ଗ ଷ୍ଟାଡିୟମରେ, ସେ 14ଟା ଜିଲ୍ଲାରେ ଯଦି ବାଣ୍ଟି ଦେଇଥାନ୍ତୁ, ଆମେ ସରକାରରେ ଥାନ୍ତୁ।
ନା ଭାଇ, ବର୍ତ୍ତମାନ ନବୀନ ଓଡ଼ିଶା ଇଏ ସଫଳ ହବ ନା ନାହିଁ?
ଏକଦମ ବିଫଳ ହବ।
କାହିଁକି?
ଗର୍ବ ବଢ଼ିଯାଇଛି। ଏ ଆଜି ପର୍ଯ୍ୟନ୍ତ ଯାହା ହେଇଛ ବିଜୁ ପଟ୍ଟନାୟକ ପାଇଁ।
23 ବର୍ଷ।
କାଲିଠୁ କହୁଛ 23 ବର୍ଷ ପରେ ନବୀନ ପଟ୍ଟନାୟକ। ହଁ, ଛି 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 ଛି।
ମାନେ କଣ ଲୋକ ଗ୍ରହଣ କରିବେ?
ଏ ଏଗୁଡ଼ାକ ଲୋକ ଘୃଣା କରିବା ଆରମ୍ଭ କଲେଣି। ଆରେ ଇଏ କ'ଣ ବାପ ତା ନାଁଟାକୁ ଭୁଲେଇ ଦେବା ପାଇଁ ବସିଲାଣି, ନିଜ ନାଁ କହିଲାଣି। ଏ ଗର୍ବରେ ଫାଟିଲାଣି ନବୀନ ପଟ୍ଟନାୟକ। ତା ୱାର୍କର ମାନେ, ତା କର୍ମୀମାନେ କାଲି ଗୋଟେ ଧୂଆଁ ମାଡ଼ କରୁଛନ୍ତି, ନବୀନ ନବୀନ ଶପଥ।